ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସବୁଥର ପରି ଏଥର ମଧ୍ୟ ଭଲ ରେଜଲ୍ଟ କରିଛି ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍, ଟାଙ୍ଗୀ, କଟକ। ସବୁଥର ପରି ଏଥର ମଧ୍ୟ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଟାଙ୍ଗୀର ଛାତ୍ରଛାତ୍ରୀମାନେ ନିଟ୍ ଏବଂ ଜେଇଇ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରିଛନ୍ତି। ଏହାର ଛାତ୍ର ସୁବ୍ରତ ମହାନ୍ତି ସବୁଠାରୁ ଭଲ ରେଜଲ୍ଟ 670 ମାର୍କ ରଖି ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି।
ମୋ ନାଁ ସୁବ୍ରତ ମହାନ୍ତି। ମୁଁ ଯାଜପୁର କୁଆଖିଆରେ ମୋ ଘର। ଆଉ ମୁଁ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଏଇ ବର୍ଷ ମେଡ଼ିକାଲ କୋଚିଂ ନେଉଥିଲି। ଆଉ ଏଇ ବର୍ଷ 670 ରଖିଛି, 720 ରଖି ମୁଁ କ୍ୱାଲିଫାଏ କରିଛି। ସଫଳତା ପାଇଛି, ବହୁତ ଖୁସି ତ ଅଛି। ସଫଳତା ପାଇଁ ବହୁତ ପରିଶ୍ରମ କରିଥିଲି। ଆଉ ମୋର ପରିଶ୍ରମ ପାଇଁ ସେଥିରେ କେବଳ ଏକା ମୋର ହାତ ନଥିଲା, ଏଥିପାଇଁ ମୋର ଟିଚର୍ସ, ପର୍ଟିକୁଲାରଲି ମୋର ଇନଷ୍ଟିଚ୍ୟୁଟ୍ର ଟିଚର୍ସ, ଟେଟ୍ରାହେଡ୍ରନ୍ ଇନଷ୍ଟିଚ୍ୟୁଟ୍ରେ ମୁଁ କୋଚିଂ ନେଉଥିଲି, ସେଠିକାର ଟିଚର୍ସ ପର୍ଟିକୁଲାରଲି।
ଏହା ସହିତ ଛାତ୍ର ଗଦାଧର, ସୁଶ୍ରୀ ସଙ୍ଗୀତା ସାହୁ ଏବଂ ଛାତ୍ର ଦେବାଶିଷ ଅନୁଷ୍ଠାନକୁ ଆହୁରି ଗୌରବାନ୍ୱିତ କରିଛନ୍ତି। ପାଠପଢ଼ା କ୍ଷେତ୍ରରେ ଏକ ବଳିଷ୍ଠ ଉଦ୍ୟମ କରୁଥିବା ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଶ୍ରୀଯୁକ୍ତ ବେହେରା କ'ଣ କୁହନ୍ତି, ଆସନ୍ତୁ ଜାଣିନେବା ଏନେଇ ଏକ ରିପୋର୍ଟ।
ମୁଁ ହେଉଛି ତ୍ରିଦେବ ବେହେରା, founder, Tetrahedron Group of Institution, Tangi, Cuttack. ନାଇଁ, ଆମେ ଏଠି ଗୋଟେ ରେସିଡେନ୍ସିଆଲ କନସେପ୍ଟ କରୁଛୁ। ଯେମିତି ପିଲା କୋଟା ଯାଇକି କୋଚିଂ ନେଉଛନ୍ତି, ସେଇଭଳି ଗୋଟେ ରେସିଡେନ୍ସିଆଲ କନସେପ୍ଟ ମୁଁ ଟାଙ୍ଗିରେ କରିଛି। ପିଲାମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ କୋଚିଂ ନେଉଛନ୍ତି। ଗତ ବର୍ଷ 65 ପିଲା ମୋ ପାଖରେ ଥିଲେ। ମୁଁ ଆଶା କରୁଛି 13 ଜଣ ଖଣ୍ଡ ପିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଡ଼ମିସନ୍ କରିବେ ବୋଲି ମୁଁ ଆଶା କରୁଛି। ଆଉ ସବୁଠୁ ଭଲ କରିଛି ଆମର ଯିଏ ସୁବ୍ରତ ମହାନ୍ତି। ସେ 2 ବର୍ଷ, ଗତ 2 ବର୍ଷ ଟେଟ୍ରାହେଡ୍ରନ୍ କୋଚିଂ ଟାଙ୍ଗିରେ ସେ କୋଚିଂ ନେଉଥିଲା। ପୂର୍ବ ବର୍ଷ ସେ ରଖିଥିଲା 489 ମାର୍କ, ଏ ବର୍ଷ ରଖିଛି 670 ମାର୍କ। ସେ ଓଡ଼ିଶାର ଆଉ କୌଣସି ଜାଗାରେ କୋଚିଂ ନେଇନି। ଯିଏ ବି ରେଜଲ୍ଟ ବାହାର କରିଛନ୍ତି, ମିଛରେ କାଢ଼ିଛନ୍ତି। ସେ ଆମରି ପାଖରେ କୋଚିଂ ନେଇଛି, ସେ 670 ମାର୍କ ରଖିଛି। ବିଶ୍ୱାଳ, ସେ 658 ମାର୍କ ରଖିଛି। ସେ ଆମରି ପାଖରେ କୋଚିଂ ନେଉଥିଲା, ସେ 658 ମାର୍କ ରଖିଛି। ଆଉ ଆମ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ଅଛି, ଆମର ଯିଏ ପ୍ଲସ୍ ଟୁର ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ ସୁଶ୍ରୀ ସଙ୍ଗୀତା ସାହୁ, ସେ ମାର୍କ ରଖିଛି 584 in fresh chance। ସେ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବୁର୍ଲା କିମ୍ବା ବ୍ରହ୍ମପୁରରେ ସେ ଆଡ଼ମିସନ୍ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଆମେ ଆପଣଙ୍କୁ ଭରସା ଦେଉଛୁ, ଆମେ ଓଡ଼ିଶାକୁ ଆଗାମୀ ଦିନରେ ନିଶ୍ଚିତ ଅଧିକ ରେଜଲ୍ଟ ଦେବୁ। ଆଉ ଯେଉଁ ରେଜଲ୍ଟ ଦେବୁ, ସେ ରେଜଲ୍ଟଟା 100% ପିଓର ହେଇନଥିବ। ମିଛ ରେଜଲ୍ଟ ଆମେ ଦେବୁନି କି ଲୋକଙ୍କୁ ଆମେ ଫ୍ରଡ଼୍ କରିବୁ ନାହିଁ। ଆମେ ଭଲ ରେଜଲ୍ଟ ଦେବୁ ବୋଲି ଆମେ ଆଶା। କୋଭିଡ଼-19 ଆମେ ଅନଲାଇନ୍ ପରୀକ୍ଷା କରୁଥିଲୁ, ଅନଲାଇନ୍ ଏକ୍ଜାମ୍ କରୁଥିଲୁ, ଅନଲାଇନ୍ରେ ଟିଚର୍ ମାନେ ଗାଇଡ଼ କରୁଥିଲେ। ଆମେ ଅନଲାଇନ୍ରେ ପିଲାମାନଙ୍କୁ ପଢ଼େଇକି ଗାଇଡ଼ କରୁଥିଲୁ।
ତ ଆଗାମୀ ଆପଣଙ୍କର ଯୋଜନା କ'ଣ ଅଛି?
ଆଗାମୀ ପାଇଁ ଆମର ଯୋଜନା, ଏବେ ବି ଆମେ କୋଚିଂ ଆରମ୍ଭ କରିଛୁ। ଦୁଇଟା ବ୍ୟାଚ୍ ଅଛି। ଦୁଇଟା ବ୍ୟାଚ୍ରେ 50 50, 100 ପିଲା ବର୍ତ୍ତମାନ ଜଏନ୍ କରିଛନ୍ତି। ଆମେ ଆଶା କରୁଛୁ ନେକ୍ସଟ ଇୟର ଆମେ କେମିତି 25ଟା ରେଜଲ୍ଟ ଦେବୁ। ବର୍ତ୍ତମାନ ଏ ମାସେ 2 ମାସ ଅନଲାଇନ୍ କରିବୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ, ଆମେ ନର୍ମାଲ ରେସିଡେନ୍ସିଆଲ ପିଲା ଆସି ରହିଲେ ଆମେ ନିଶ୍ଚିତ ପିଲା ପାଇଁ ଲଗେଇବୁ। ଆଜି ମଧ୍ୟ ଆମର ଟିଚର୍ସ ମିଟିଂ ଅଛି। ଆମେ ଡିସ୍କସ୍ କରିବୁ କ'ଣ ଆମର ଭୁଲ ଅଛି, କ'ଣ ଆମେ ରେକ୍ଟିଫାଇ କଲେ ଆଗାମୀ ଦିନରେ ଆମେ ବେଟର ରେଜଲ୍ଟ ଦେଇପାରିବୁ। ଆମେ ତା ପାଇଁ ମଧ୍ୟ ଆଜି ଆନାଲିସିସ୍ କରିବୁ। କିଛି ପିଲାଙ୍କୁ ଡାକିଛୁ, ଟିଚରକୁ ଡାକିଛୁ। ଆମର ଆଜି ଗୋଟେ ଆନାଲିସିସ୍ ଅଛି।
ମୋ ନାଁ ଦେବାଶିଷ ସାହୁ। ମୁଁ ତ ବହୁତ ଖୁସି ଅଛି। ମୋ ଯେତିକି ରେଜଲ୍ଟ ଅଛି, ମୁଁ 567 ନମ୍ବର ରଖିଛି 720ରୁ। ବହୁତ ଖୁସି ଅଛି। ପ୍ରଥମତଃ ମୁଁ ଇନଷ୍ଟିଚ୍ୟୁଟ୍କୁ ଶ୍ରେୟ ଦେବି, ଯେଉଁଠିକି ମୁଁ ଟେଟ୍ରାହେଡ୍ରନ୍ ଇନଷ୍ଟିଚ୍ୟୁଟ୍ରେ ମୁଁ କୋଚିଂ ନେଉଥିଲି।
କେତେ ବର୍ଷ ହେଲା ନେଲେ?
ବର୍ଷେ ହେଲା ନେଉଥିଲି।
ବର୍ଷ ହେଲା ନେଉଛନ୍ତି।
ଟିଚର ଷ୍ଟାଫ୍ ମାନେ ସମସ୍ତେ ସହଯୋଗ କରିଥିଲେ, ପୁରା ହେଲ୍ପଫୁଲ୍ ଥିଲେ। କେଉଁ ବିଷୟରେ ଡାଉଟ୍ ରହିଲେ ବି ସବୁ କ୍ଲିୟର କରୁଥିଲେ।
ମୋ ନାଁ ମହେଶ୍ୱର ପରିଡ଼ା।
କ'ଣ କହିବେ ସାର୍?
କେଉଁ ଆପଣ?
ମୁଁ ଫିଜିକ୍ସ।
କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ସର୍ଭିସ୍ କରୁଛନ୍ତି?
ମୁଁ ଏଇ ଟେଟ୍ରାହେଡ୍ରନ୍। ନାଇଁ, ଆମ ପିଲା ତ ଆହୁରି ବଢ଼ିଆ କରିଥାନ୍ତେ। ଏଇ କୋଭିଡ଼ ପାଇଁ ଟିକେ ଯାହା ରେଜଲ୍ଟ ହେଲା, ନହେଲେ ଆହୁରି ବେଟର୍ ରେଜଲ୍ଟ ହେଇଥାନ୍ତା। ଆମର ଏଫର୍ଟ ରହିଲା, ଆମ କ୍ଲାସ୍ରେ ଆମେ ପ୍ରତି କ୍ଲାସ୍ରେ କିଛି କନସେପଚୁଆଲ କୋଶ୍ଚିନ୍ ଦେବୁ, କିଛି ନ୍ୟୁମରିକାଲ କୋଶ୍ଚିନ୍ ଦେବୁ, କିଛି ନିଟ୍ ଏମ୍ସରେ ପଡ଼ିଥିବା କୋଶ୍ଚିନ୍ ଦେବୁ, ଆଉ କିଛି ହାୟର ମାଇଣ୍ଡ ଏକ୍ସରସାଇଜ ପାଇଁ IIT ଲେଭେଲର କୋଶ୍ଚିନ୍ ବି ଦେବୁ। ଏଇ ମେଥଡ଼ଟା ଆମର ଆମେ ଦେଖିଲୁ ଆମ ପିଲାମାନଙ୍କ ପାଇଁ ବହୁତ ସକ୍ସେସଫୁଲ୍ ହେଇଛି। ତେଣୁ ସେଇ ମେଥଡ଼କୁ ଆମେ ଆହୁରି ମଡ଼ିଫାଏଡ଼ କରିବୁ ଭାବିଛୁ। ଆଗାମୀ ଦିନରେ ରେଜଲ୍ଟ ଯେମିତି ହେଲେ ନିଶ୍ଚିତ ରୂପେ ଆହୁରି ବେଟର୍ ହେବ। ଯେତିକି ରେଜଲ୍ଟ ହେଇଛି, ଆମେ ଆହୁରି ଆଶା କରୁଥିଲୁ ଅଧିକା ହେବା ପାଇଁ, କିନ୍ତୁ କୋଭିଡ଼ ପାଇଁ ତ ସବୁଆଡ଼େ କୋଭିଡ଼ ରହିଛି, ତେଣୁ ଟିକେ ଏପଟ ସେପଟ ହେଲା। ଆମେ ତ ଖୁସି ନିଶ୍ଚିତ ରୂପେ, କିନ୍ତୁ ଆମେ ଆହୁରି ଖୁସି ହେଇଥାନ୍ତୁ ଯଦି ମାନେ ଏଇ ଜିନିଷଟା ରେଷ୍ଟ୍ରିକ୍ସନ୍ ନଥାନ୍ତା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।